ଜନସାଧାରଣଙ୍କ ସେବାରେ ବୀରମିତ୍ରପୁର ଯୁବ ବିଧାୟକ ରୋହିତ ଜୋସେଫ ତିର୍କୀ। ଓଡ଼ିଶା ବିଧାନସଭାର ଜଣେ ଟାଣୁଆ ତଥା ସୁନ୍ଦରଗଡ଼ ଜିଲ୍ଲାର ଆଗଧାଡ଼ିର ଅଧିବାସୀ ଯୁବ ବିଧାୟକ ଭାବେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ପ୍ରବଳ ବର୍ଷା ସତ୍ତ୍ୱେ ଦକ୍ଷିଣ ପୂର୍ବ ରେଳ ଡିଭିଜନ ଚକ୍ରଧରପୁର ମଣ୍ଡଳ କାର୍ଯ୍ୟାଳୟ ଗସ୍ତ କରି ଡିଆର୍ଏମ୍ଙ୍କୁ ଭେଟି ସୌଜନ୍ୟମୂଳକ ସାକ୍ଷାତ ସହିତ ତାଙ୍କ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ରେଳ ସମସ୍ୟା ସମ୍ପର୍କରେ ଏକ ସ୍ମାରକପତ୍ର ପ୍ରଦାନ କଲେ, ଯାହା ଜନସାଧାରଣଙ୍କ ସୁବିଧା ତଥା ଆଗାମୀ ଭବିଷ୍ୟତ ପାଇଁ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କ ଉନ୍ନତି ପାଇଁ ପ୍ରୟାସ ଜାରି ରହିବ ବୋଲି ବିଧାୟକ ତିର୍କୀ କହିଛନ୍ତି। ବିଧାୟକ ଶ୍ରୀ ତିର୍କୀ ତାଙ୍କ ପିତା ସ୍ୱର୍ଗତ ଜର୍ଜ ତିର୍କୀଙ୍କ ଭଳି ସବୁବେଳେ ଜାତି, ଧର୍ମ, ବର୍ଣ୍ଣ ତଥା ଦଳ ନିର୍ବିଶେଷରେ ସମସ୍ତଙ୍କ ସୁବିଧା ତଥା ଗମନାଗମନ ସେ ପ୍ରୟାସ ଜାରି ରଖିଛନ୍ତି। ଆଜି ମୁଖ୍ୟତଃ ବିଧାୟକ ଶ୍ରୀ ତିର୍କୀ ରାଉରକେଲା ପୁରୀ ଯାଉଥିବା ଟ୍ରେନ୍କୁ ବୀରମିତ୍ରପୁର ସହରକୁ ସଂଯୋଗ କରିବା ପାଇଁ ଦାବି କରିଥିଲେ। ଏ ଟ୍ରେନ୍ଟି ବୀରମିତ୍ରପୁର ସହରରୁ ବାହାରିଲେ ଝାଡ଼ଖଣ୍ଡ ରାଜ୍ୟର ବହୁ ଜନସାଧାରଣଙ୍କ ସହିତ ବୀରମିତ୍ରପୁର ଅଞ୍ଚଳର ଜନସାଧାରଣମାନେ ଉପକୃତ ହେବେ ଆଉ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସବୁବେଳେ କରିପାରିବେ। ତେଣୁ ଏହା ଉପରେ ଡିଆର୍ଏମ୍ କହିଛନ୍ତି, ସେ ପରିଦର୍ଶନ କରି ଦେଖିଲା ପରେ କ'ଣ କରିପାରିବେ ସେ ବାବଦରେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବେ। ଆଜି ବିଧାୟକ ନିଜେ ଡିଆର୍ଏମ୍କୁ ଭେଟି ନୂଆଗାଁ ଆରଓବି, କୁକୁଡ଼ା ଆରୟୁବି, ସୁବୋଧ ରାଉତରାୟ ମହାବିଦ୍ୟାଳୟ ଏବଂ ଗୁଡ଼ଗୁଡ଼ଜୋରର ବିଦ୍ୟୁତ ସମସ୍ୟା, ପୁରୁଣା ବିଶ୍ରା ଅଣ୍ଡରପାସ୍, ଟ୍ରେନ୍ ଷ୍ଟପେଜ ଓ ଯାତ୍ରୀ ସୁବିଧା ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଉ ମଧ୍ୟ ଡିଆର୍ଏମ୍ ନିଜେ ଆସି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଥିବା ସମସ୍ତ ସମସ୍ୟା ଉପରେ ପରିଦର୍ଶନ କରି ଏହାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ବିଧାୟକ ତାଙ୍କ ଟିମ୍ ସହିତ କେନ୍ଦୁଝର ଗସ୍ତ କରି ନିଜ ନିର୍ବାଚନ ମଣ୍ଡଳୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏ ଗସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଧାୟକଙ୍କ ସହ ବୀରମିତ୍ର ସହରର ବିଧାୟକ ପତ୍ନୀ ଶଶୀ ସାଗର, ବିଜେଡି ଟାଉନ ସଭାପତି କୁନା ଦେଓ, ବିଜେଡି ଛାତ୍ରନେତା ମହମ୍ମଦ ଏଜାଜ ଆଲମ, ଯୁବନେତା ପ୍ରମୋଦ ବୁଡ଼ା, ରବି ସିଂ ଏବଂ ମସାହିଦ ରାଜା ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।